ଆଜି ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ ଓପନିଂ ବେଲ୍ ବଜାଇବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବେଲ୍ ବଜାଇ ଷ୍ଟକ୍ ଏକ୍ସଚେଞ୍ଜ କାରବାର ଆରମ୍ଭ କରିବାକୁ ଦେବେ ସଂକେତ। ବାଜିବାର 15 ମିନିଟ୍ ପରେ ଆରମ୍ଭ ହେବ ଟ୍ରେଡିଂ। ବୁଧବାର ନିବେଶକ ସମ୍ମିଳନୀରେ ଯୋଗଦେଇ ଓଡ଼ିଶାରେ ନିବେଶ ପାଇଁ ଶିଳ୍ପପତିଙ୍କୁ କରିଥିଲେ ନିମନ୍ତ୍ରଣ। ସୂର୍ଯ୍ୟକିରଣ ଏୟାର ଶୋ ଲାଗି ଆଜି ଫୁଲ୍ ରିହର୍ସାଲ କରିବ ବାୟୁସେନା। କର୍ଣ୍ଣାଟକ ବିଦାରରୁ ଆସିଥିବା ସ୍ୱତନ୍ତ୍ର ଟିମ୍ ଦେଖାଇବେ କୌଶଳ। ଆସନ୍ତାକାଲି ଭୁବନେଶ୍ୱର ଏବଂ 18ରେ ପୁରୀରେ ହେବ ବାୟୁସେନାର ଏୟାର ଶୋ। ରାଣୀ ଏଲିଜାବେଥ ଦ୍ୱିତୀୟଙ୍କ ଅନ୍ତ୍ୟେଷ୍ଟିରେ ଯୋଗଦେବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। 17ରେ ଲଣ୍ଡନ ଅଭିମୁଖେ ଯାତ୍ରା କରିବେ ରାଷ୍ଟ୍ରପତି। ସାମିଲ ହେବେ ଦୁନିଆର ବିଶିଷ୍ଟ ବ୍ୟକ୍ତି। ମହାରାଣୀଙ୍କ ଶେଷ ଦର୍ଶନ ପାଇଁ ଯିବେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍। ରସୁଲଗଡ଼ ଫ୍ଲାଏଓଭରରେ ଦୁର୍ଘଟଣା। କାର୍ ଧକ୍କାରେ ବ୍ରିଜ୍ ତଳକୁ ଛିଟିକି ପଡ଼ିଲେ ଦମ୍ପତି। ଘରୋଇ ହସ୍ପିଟାଲରେ ଭର୍ତ୍ତି ହେଲେ ଆହତ। କାର୍ ଡ୍ରାଇଭର ଅଟକ। ମାମଲା ରୁଜୁ କରିଲା ପୋଲିସ। ଏଲିଜାବେଥ ଦ୍ୱିତୀୟଙ୍କ ଶେଷ ଦର୍ଶନ ପାଇଁ ଲୋକଙ୍କ ଭିଡ଼। ରାଣୀଙ୍କୁ ଦେଖିବା ପାଇଁ 48 ଘଣ୍ଟାରୁ ଅଧିକ ସମୟ ଧରି ଧାଡ଼ିରେ ଛିଡ଼ା ହେଲେ ଲକ୍ଷାଧିକ ଲୋକ। ଯୋଗଦେଲେ ରାଜପରିବାରର ସବୁ ସଦସ୍ୟ। ବୁଧବାର ବ୍ରିଟେନ ସଂସଦର ୱେଷ୍ଟ ମିନିଷ୍ଟରିଆଲ ହଲ୍ରେ ପହଞ୍ଚିଥିଲା ପାର୍ଥିବ ଶରୀର। ଅକ୍ଟୋବରରେ ହୋଇପାରେ ସ୍ୱାଭାବିକଠାରୁ ଅଧିକ ବର୍ଷା ପ୍ରଭାବରେ ରାଜ୍ୟରେ ବିଳମ୍ବରେ ଆସିବ ଶୀତ, ଆକଳନ କରିଲା ପାଣିପାଗ ବିଭାଗ। ସେପଟେ 18ରୁ ବଙ୍ଗୋପସାଗରରେ ସୃଷ୍ଟି ହେବ ଆଉ ଏକ ଲଘୁଚାପ। ଆଜି ବଲିଉଡ ଅଭିନେତ୍ରୀ ନୋରା ଫତେହିଙ୍କୁ ଜେରା କରିବ ଅର୍ଥନୈତିକ ଅପରାଧିକ ଶାଖା। ସୁକେଶଙ୍କଠାରୁ ମିଳିଥିବା ବିଏମ୍ଡବ୍ଲ୍ୟୁ କାର ଅଭିଯୋଗରେ ହେବ ପଚରାଉଚରା। ସେପଟେ ଜ୍ୟାକଲିନ୍ ଫର୍ଣ୍ଣାଣ୍ଡେଜଙ୍କୁ 8 ଘଣ୍ଟା ଧରି ଜେରା କଲା ଇଓଡବ୍ଲ୍ୟୁ।